ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ତୁମେମାନେ ମନ ଦେଇ ବୁଝିବ। ତୁମ ପରୀକ୍ଷାରେ ଏହି ପ୍ରଶ୍ନଗୁଡ଼ିକ ନିଶ୍ଚୟ ପାଇବ। ମୁଁ ଉକ୍ତ ପ୍ରଶ୍ନଗୁଡ଼ିକ 2017, 2018, 19କୁ ବେସ୍ କରି ଆଲୋଚନା କରୁଛି। ମୋର ଆଶା, ତୁମେ ନିଶ୍ଚୟ ଉପକୃତ ହେବ। ପିଲାମାନେ, ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, 60 ଚତୁର୍ଥାଂଶର ପୂରଣବାଚକ ସଂଖ୍ୟା କେତେ? 60 ଚତୁର୍ଥାଂଶର ପୂରଣବାଚକ ସଂଖ୍ୟା 46। କ୍ୱେଶ୍ଚନ୍ ନମ୍ବର 2, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କି ସଂଖ୍ୟା? ଦୁଇଟି ଅଯୁଗ୍ମ ସଂଖ୍ୟା କହିବାକୁ ଗଲେ ଆମେ 5 ନେବା ଓ 7 ନେବା। 5 ଯୁକ୍ତ 7 ସମାନ କେତେ ହେଲା? 12। ତାହେଲେ 12 ଗୋଟିଏ ଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟାକୁ ମିଶାଇଲେ ସବୁବେଳେ ଯୁଗ୍ମ ସଂଖ୍ୟା ହିଁ ହୋଇଥାଏ। 3 ନମ୍ବର ଦେଖ, ନିମ୍ନଲିଖିତ ସଂଖ୍ୟାକ୍ରମର ଚତୁର୍ଥ ସଂଖ୍ୟାଟି କେତେ? ସଂଖ୍ୟା ଗୁଡ଼ିକ ତାହେଲେ କ'ଣ ଅଛି? 600, 550, 500। ଆମେ ଚତୁର୍ଥ ସଂଖ୍ୟାଟି କେମିତି ବାହାର କରିବା ନା, ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। 600 ବିୟୋଗ 550। ବିୟୋଗ କଲେ ବିୟୋଗଫଳ କେତେ ହେଉଛି? 50। ତାହେଲେ ଠିକ୍ ସେମିତି 500ରୁ 50 ବିୟୋଗ କରିବା, କେତେ ହେବ? 450। ତାହେଲେ ଚତୁର୍ଥ ସଂଖ୍ୟାଟି ଆମର 450। 4 ନମ୍ବର ଦେଖ, 21କୁ ରୋମନ ସଂଖ୍ୟାରେ କିପରି ଲେଖାଯାଏ? କିପରି ଲେଖାଯାଏ ପ୍ରଥମେ ଜାଣିବା। 1କୁ ଯେମିତି I ଲେଖୁ, 2କୁ ସେମିତି ଦୁଇଟା I ଲେଖୁ, 3କୁ ତିନିଟା I ଲେଖୁ, 4କୁ I V ଲେଖୁ, 5କୁ ଭି ଲେଖୁ। ତାହେଲେ 21 ଅଛି ମାନେ 10 ଏକ୍ସ ଲେଖିଲି, ଆଉ 10 ହେଲେ 10 10 20, ଦୁଇଟା ଏକ୍ସ ଲେଖିଲି, ଆଉ 1କୁ I ଲେଖିଦେଲି, ଏକ୍ସ ଏକ୍ସ I ହେଇଗଲା 21। ତାପରେ ଦେଖ 5 ନମ୍ବର, ସମଘନର ଧାର ସଂଖ୍ୟା କେତେ? ତାହେଲେ ସମଘନର 12ଟି ଧାର ଅଛି। 6 ନମ୍ବର ଦେଖ, 15 ହଳ ବଳଦଙ୍କ ଶିଙ୍ଘ ସଂଖ୍ୟା କେତେ? ତାହେଲେ ପ୍ରଥମେ ଦେଖିବା, ଏକ ହଳ ସମାନ ଦୁଇଟି ବଳଦ। ଏକଟି ବଳଦର ଦୁଇଟି ଶିଙ୍ଘ ହେଲେ ତାହେଲେ ଦୁଇଟି ବଳଦର କେତୋଟି ଶିଙ୍ଘ ହେବ? 2 ଗୁଣନ 2 ସମାନ 4ଟି ଶିଙ୍ଘ। ବର୍ତ୍ତମାନ ଦେଖିବା 15 ହଳ ବଳଦ, 15 ହଳ ବଳଦଙ୍କ ଶିଙ୍ଘ ସଂଖ୍ୟା, ତାହେଲେ 15 ଗୁଣ 4 ସମାନ 60। କେତୋଟି ହେଲା? ତାହେଲେ 60ଟି ଶିଙ୍ଘ। ପିଲାମାନେ, ବୁଝିଲ ତ? ବର୍ତ୍ତମାନ 7 ନମ୍ବର ଦେଖ, ତୁମ ଗଣିତ ବହିର ପ୍ରଥମ ପ୍ରସଙ୍ଗର ନାମ କ'ଣ? ପ୍ରଥମ ପ୍ରସଙ୍ଗର ନାମ ହେଉଛି କାଗଜ ଖେଳ। 8 ନମ୍ବର ଦେଖ, ସିଲିଣ୍ଡରର କେତୋଟି ଧାର ଅଛି? ସିଲିଣ୍ଡରର ଦୁଇଟି ଧାର ଅଛି। 9 ନମ୍ବର ଦେଖ, 2.5 କିଲୋଗ୍ରାମ ସମାନ ଡେସ୍ ଗ୍ରାମ। କେତେ ଗ୍ରାମ ହେବ ନା 2500 ଗ୍ରାମ। 10 ନମ୍ବର ଦେଖ, 84କୁ ଓଲଟାଇ ଲେଖି ତା ଡାହାଣରେ 5 ଲେଖିଲେ ଯେଉଁ ସଂଖ୍ୟାଟି ହେବ ତାହା ପାଖ କୋଠରୀରେ ଲେଖ। ତାହେଲେ 84କୁ ଓଲଟାଇଲେ କେତେ ହେବ ନା 4 8 48। ତା ଡାହାଣ ପାଖରେ ଯଦି 5 ଲେଖିଦେବା ତାହେଲେ କେତେ ହେବ? 485। 11 ନମ୍ବର ଦେଖ, ଯଦି ଜଣେ ଲୋକ 3 ମାସରେ 240 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ କେତେ ଟଙ୍କା ସଞ୍ଚୟ କରିବେ? କେମିତି କରିବା ତାହେଲେ ନା, 3 ମାସରେ କେତେ ଟଙ୍କା କହିଛି? 240 ଟଙ୍କା। ତାହେଲେ ଏକ ମାସ ପ୍ରଥମେ ବାହାରିବା। ଏକ ମାସରେ 240 ହରଣ 3 ସମାନ କେତେ ଟଙ୍କା ହେବ? 80 ଟଙ୍କା। ଏକ ବର୍ଷ ସମାନ କେତେ? 12 ମାସ। ଏକ ମାସରେ ତାହେଲେ ସେ କେତେ ଟଙ୍କା ସଞ୍ଚୟ କରିଲେ? 80 ଟଙ୍କା। ତାହେଲେ 12 ମାସରେ କେତେ ଟଙ୍କା ହେବ? 80 ଗୁଣନ 12 ସମାନ କେତେ ହେବ? 960 ଟଙ୍କା। ତାହେଲେ ଏକ ବର୍ଷରେ ସେ 960 ଟଙ୍କା ସଞ୍ଚୟ କରିବେ। 12 ନମ୍ବର ଦେଖ, 308 ଓ 803ରେ 3ର ସ୍ଥାନୀୟ ମାନ ଦ୍ୱୟର ବିୟୋଗଫଳ କେତେ? ତାହେଲେ 3ର ସ୍ଥାନୀୟ ମାନ ପ୍ରଥମ ସଂଖ୍ୟାଟାରେ ଦେଖିବା, 1 10 ଶହ ଘରେ ଅଛି 3, ତାହେଲେ ଲେଖିବା କେତେ? 300। ତାପରେ ଦ୍ୱିତୀୟ ଯେଉଁ ସଂଖ୍ୟାଟା ଅଛି 1 10 ଶହ, ତାହେଲେ 803ରେ 3ଟା କେଉଁ ଘରେ ଅଛି? ଏକ ଘରେ ଅଛି। ତାହେଲେ 3ର ସ୍ଥାନୀୟ ମାନ 3 1, ତାହେଲେ 300 ବିୟୋଗ 3 ସମାନ କେତେ ହେବ? 297। 13 ନମ୍ବର ଦେଖ, 205ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା ହେବ? ତାହେଲେ ଆମେ ସର୍ବପ୍ରଥମେ ଦେଖିବା ଏକକ ଘରେ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା ଅଛି। କ'ଣ ଅଛି ନା ଅଯୁଗ୍ମ। ତାହେଲେ ଜାଣିବା ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ସବୁବେଳେ ଯୁଗ୍ମ ସଂଖ୍ୟା ହୋଇଥାଏ। 14 ନମ୍ବର ଦେଖ, ରବିବାର ସପ୍ତାହର ପ୍ରଥମ ଦିନ ହେଲେ ଗୁରୁବାର ସପ୍ତାହର କେଉଁ ଦିନ ହେବ?
ପିଲାମାନେ, ତୁମେ ପ୍ରଥମରେ ଦେଖିବ ରବିବାର ପରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ତାହେଲେ ରବିବାର ପ୍ରଥମ ଦିନ ହେଲା, ତାହେଲେ ସୋମବାର ହେବ ଦ୍ୱିତୀୟ ଦିନ, ମଙ୍ଗଳବାର ଦିନ ହେବ ତୃତୀୟ, ବୁଧବାର ଦିନ ହେବ ଚତୁର୍ଥ, ଆଉ ଗୁରୁବାର ଦିନ ହେବ ପଞ୍ଚମ। ତାହେଲେ କେଉଁ ଦିନ ହେଲା? ସପ୍ତାହର ପଞ୍ଚମ ଦିନ। 15 ନମ୍ବର ଦେଖ, 3804କୁ ଓଲଟାଇ ବିସ୍ତାରିତ ରୂପରେ ଲେଖ। ଓଲଟାଇ ଲେଖିଲେ କେତେ ହେବ ନା 4083। ତାହେଲେ ଆମେ ବିସ୍ତାରିତ ରୂପରେ ଲେଖିଲେ ଆମେ ଏକ, ଦଶ, ଶହ, ହଜାର ଘରେ କ'ଣ ଅଛି ନା 4, 4 ଅଛି, ମାନେ 4000 ଯୁକ୍ତ ଶହ ଘରେ 0 ଅଛି, ଖାଲି 0 ଲେଖିବା। ଦଶ ଘରେ 8 ଅଛି, 80 ଲେଖିବା, ଯୁକ୍ତ ଏକ ଘରେ 3, 3 ଲେଖିବା। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ 15 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।